ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତା ୧୪ ତାରିଖରୁ ୧୮ ତାରିଖ ଯାଏ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରାଜ୍ୟର ଶାସନ ବ୍ୟବସ୍ଥା ଚାଲିଛି। ପଞ୍ଚାୟତଠାରୁ ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ସବୁ ସ୍ତରରେ ଦୁର୍ନୀତି ଚାଲିଛି। ବ୍ୟାପକ ପିସି କାରବାର ହେଉଛି। ସରକାର ଲୋକଙ୍କୁ ପିଇବା ପାଣି, ଗରିବଙ୍କୁ ଘର ଦେବାରେ ବିଫଳ ହୋଇଛନ୍ତି। ଚାଷ ଜମିକୁ ପାଣି ଦେବା, ଭିତ୍ତିଭୂମି ସଜାଡ଼ିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ବିଜେପି।
23 ବର୍ଷରୁ ଉର୍ଦ୍ଧ୍ୱକାଳ ଓଡ଼ିଶାରେ ଯେଉଁ ଅଗଣତାନ୍ତ୍ରିକ ଅଣରାଜନୈତିକ ବ୍ୟବସ୍ଥା ଭିତରେ ଗତି କରୁଛି, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ କେବଳ ଦୁର୍ନୀତି ପରିବ୍ୟାପ୍ତ ହେଇଛି। ଆଜି କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ତାକୁ କ୍ରିୟାନ୍ୱୟନ କରିପାରିଲେ। ୧୪ରୁ ୧୮ ପର୍ଯ୍ୟନ୍ତ ଜିଲ୍ଲା ବ୍ଲକ ହେଡ଼କ୍ୱାର୍ଟରରେ ବ୍ଲକ ଅଫିସ ଘେରାଉ କରାଯିବ। ବ୍ଲକରୁ ତହସିଲ, ତହସିଲରୁ ଜିଲ୍ଲାପାଳ, ଜିଲ୍ଲାପାଳ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଛି, ଏକୁ ବ୍ଲକ ଆଗରେ ଏକୁ ବ୍ୟାପକ ଆନ୍ଦୋଳନ ହେବ।